ଚୁମକି ପକାଅ। ଚୁମକି ଦେଇଦେଲେ ସୁନ୍ଦର ଟିକେ ଛିଡ଼ା ଆଉ କିଛି ଶବ୍ଦ ଖେଳ ଖେଳିବା, ଯୋଉଟା କି ଶବ୍ଦ ଶୂନ୍ୟ ସ୍ଥାନ ପୂରଣ କରିବା। କଣ କରିବା? ଶୂନ୍ୟ ସ୍ଥାନ ଏଠି ପୂରଣ କରିବା। ମୁଁ ଏଠି ପ୍ରଥମେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ କହିବି, ଜଣେ ଆସିବ। ଏଠି କଣ ଲେଖା ହେଇଛି? କ ଡ୍ୟାସ୍ ତ। ଛିଡ଼ା ହେଲ ତମେ। କଣ ହବ? କରତ। ତାହେଲେ ଏଠି କଣ ଲାଗିବ? କରତ। ତମେ ଛିଡ଼ା ତମେ ତାହେଲେ ତୃତୀୟ ଶ୍ରେଣୀ ପିଲା ଆସ। ଏଠି କଣ ଲାଗିବ? ପୂରଣ କର, ଏଠି ଲେଖ। ତମେ ଆସ। ଠିକ ହେଲା କି? ତମେ ଛିଡ଼ା ହୁଅ, ତୁରନ୍ତ ଛିଡ଼ା ହୁଅ। ଏଠି କଣ ଲେଖା ହେଇଛି? ମା ଡ୍ୟାସ୍ ଆ। ଏଠି କଣ ଲଗେଇବା? ମା ମାଠିଆ। କୁହ ଆଉଥରେ, ମାଠିଆ। ଆଚ୍ଛା, ତମମାନଙ୍କ ଭିତରେ ଆସ, ପୂରଣ କରିବ ଠିକ। କିଏ କରିବ? ତୃତୀୟ ପିଲା ଲେଖ ଶବ୍ଦଟା। ହଁ, ଠିକ ଲେଖିଲେ କିରେ? ସ ଡ୍ୟାସ୍ ର। ଏଠି କଣ ହବ? ଛିଡ଼ା ହୁଅ, ତମେ କୁହ। ସକାଳ। କଣ ହେଲା?
ସକାଳ।
ତମ ଭିତରୁ କିଏ ଲେଖିବ? ସକାଳ ଲେଖ। ତୃତୀୟ ପିଲା, ସକାଳ। ହଁ, ବଡ ଅକ୍ଷର ଟିକେ ଲେଖ। ହଁ, ଟିକେ ବଡ କରି ଲେଖିଲେ ଭଲ ହେଇଥାନ୍ତା। ଆଉ ଘରେ ଏକା ଟିକେ ବଡ କରି ଲେଖ, ଆଉ ଟିକେ ବଡ କରି, ସମସ୍ତଙ୍କୁ ଯେମିତି ଦେଖାଯିବ। ସେ ଯେମିତି ବଡ କରି ଲେଖିଲେ। ହଁ, ଠିକ ଅଛି, ତମେ ବଡ କରିଦିଅ, ବାସ୍, ଭେରି ଗୁଡ। ହଁ, ବହୁତ ବଢିଆ। ଏଇଟା କଣ ଅଛି? ପ ଡ୍ୟାସ୍ ର। କଣ ହବ?
ପତର।
ପ, ତମେ କୁହ। କୁହ, ତମେ କୁହ, ଶାନ୍ତି କୁହ। ପଥର। ପଥର ବି ହବ, ପତର ବି ହବ, ତ ବି ହବ, ଥ ବି ହବ। ତାହେଲେ ଆସ, ତମେ କିଏ ଲେଖିବ? କଣ, ଆସ, ଲେଖ ଲେଖ। ତୃତୀୟ ପିଲା ମନ ଦେଇ ଲେଖ। ପତର ତ ବଡ କରି ଟିକେ ଲେଖ। ପତର ହେଲା କି ଠିକ? ହଁ, ହେଲା। ଟିକେ ସାଇଜ କରିକି ଲେଖ। ହଁ, ତାଳି ତମ ପାଇଁ। ତୃତୀୟ ପିଲା ଏବେ ଶବ୍ଦଟା କହିବ, କଣ ହବ? ସ ଡ୍ୟାସ୍ ଜ। କଣ ହବ? ଛିଡ଼ା ହୁଅ। କଣ ହବ?
ସହଜ।
ସହଜ। ସେ କହିଲେ। ତମ ଭିତରୁ କିଏ ଲେଖିପାରିବ? ଦ୍ୱିତୀୟ ପିଲା ଆସ, ଲେଖିବ। ଲେଖ ଲେଖ ଲେଖ, ସହଜ ଲେଖ, ପୂରଣ କର। ହଁ, ସହଜ। ଏଠି କଣ ଅଛି? କଣ ଅଛି? ଏଠି କଣ ଲେଖା ହେଇଛି? ଆମେ ବ ଡ୍ୟାସ୍ ସା, ବ ଡ୍ୟାସ୍ ସା। କଣ କହିଲ ତମେ? କୁହ ପରି, କଣ ହବ କୁହ, ଛିଡ଼ା ହୁଅ। ହଁ, କୁହ। ବ ବ, ତାପରେ ଡ୍ୟାସ୍ ଅଛି, ସା। କଣ ହବ? ମଝିରେ କଣ ଲାଗିବ? ତମେ କୁହ। ବ, ତାପରେ କଣ ଲାଗିବ? ଏଟା କଣ ହବ ଶବ୍ଦ କୁହ। ଏ ଦେଖ, କହୁଛନ୍ତି ସେ ବ ର ସା। କଣ କହିଲେ? ଆସ, ତମ ଭିତରୁ କିଏ ଲେଖିବ? ଆସ, ଲେଖ। ଜଣେ ଜଣେ, ସମସ୍ତେ ଜଣେ ଜଣେ ଲେଖିବ।
ସମସ୍ତେ, ଜଣେ ଲେଖିଲେ ହବନି, ସମସ୍ତେ ଲେଖିବା। ବରଷା ହେଲା କିରେ? ଦେଖିଲ? ତାପରେ ମୁଁ ଏବେ ତମକୁ ଗୋଟେ ଗୋଟେ ଅକ୍ଷର କହିବି, ଗୋଟେ ଗୋଟେ ଅକ୍ଷର କହିବି। ଅଭିଳାଷ, ଗୋଟେ ଗୋଟେ ଅକ୍ଷର କହିବି, ମତେ ଅକ୍ଷରରେ କହିବ ଏବେ ଶବ୍ଦ। ମୁଁ ଏବେ ଗୋଟେ ଗୋଟେ ଅକ୍ଷର ତମକୁ ଦେଖେଇବି, ମତେ ଗୋଟେ ଗୋଟେ ଶବ୍ଦ କହିବ। ଇଏ କୋଉଠି ଦେଖିବାକୁ ମିଳେ କହିବ? ଏଇ ଅକ୍ଷରଟି କଣ? ଏ ଅକ୍ଷରଟି କଣ ଦ୍ୱିତୀୟ ପିଲା? ଅକ୍ଷରଟି କଣ ଖାଲି କୁହ। ଘ। କଣ ଅଛି? ଆଚ୍ଛା, ତମେ ଘ ଲଗେଇକି ଗୋଟେ ଶବ୍ଦ କହିଲ। ତୃତୀୟ ପିଲା, ଛିଡ଼ା ହୁଅ, ଛିଡ଼ା ହୁଅ, ଘ ଲଗେଇ କୁହ। ଘର। କଣ? ଘର। ଦିଅ, ବଢିଆ କହିଲେ। ଆଚ୍ଛା, ଏଇ ଅକ୍ଷରଟି କଣ? କହିଲ ଦେଖି, ଛିଡ଼ା ହୁଅ। ଗ। କଣ ଏଟା ଶିବା, କୁହ ତମେ। ଘରେ ଗଛ। ଏଟା ଗ ଅକ୍ଷରଟି ହଉଛି ଗ, ଘରେ ଗଛ। ଆଉ ଗୋଟେ ଘରେ ତମେ କୁହ, ତମେ ଗୋଟେ ଶବ୍ଦ କୁହ ଘରେ କଣ? ହଁ, କୁହ କୁହ। ଗଧ। କଣ କହିଲେ? ଠିକ ହେଲା କି? ଏବେ ମୁଁ ତମକୁ ଗୋଟେ ଅକ୍ଷର ଦେଖେଇବି, ଆର ପରବର୍ତ୍ତୀ ଅକ୍ଷର ମତେ କହିବ। ପରବର୍ତ୍ତୀ ଅକ୍ଷରରେ ଗୋଟେ ଶବ୍ଦ କହିବ। ମୁଁ ଯୋଉ ଅକ୍ଷର ଦେଖେଇବି, ତା ପରବର୍ତ୍ତୀ ଅକ୍ଷରରେ ମତେ ଗୋଟେ ଶବ୍ଦ କହିବ। ଏଇ ଅକ୍ଷରଟା କଣ ତମେ କୁହ? ଚ। ଚର ପରବର୍ତ୍ତୀ ଅକ୍ଷର କିଏ? ଚର ପରବର୍ତ୍ତୀ ଅକ୍ଷର କିଏ? ଚ ପରେ କିଏ? ଅକ୍ଷର ଆଗେ କୁହ। ଚ ପରେ କିଏ? ଚ ପରେ ଅକ୍ଷର କିଏ? ଚର ପର ଅକ୍ଷର କିଏ? ଛ। ଠିଆ ହେଇକି କୁହ, ଶୁଭୁନି। ଚର ପର ଅକ୍ଷର? ଛ। ଚର ପର ଅକ୍ଷର ଛ। ତାହେଲେ ଏଇ ଛ ଲଗେଇକି ଗୋଟେ ଶବ୍ଦ କୁହ ତମେ। ଛରେ, ଛରେ କହିବ। ଛରେ କଣ?
ଛତୁ।
ଛତୁ, ଭେରି ଗୁଡ।